ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଉଚ୍ଛେଦ। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଅଧୀନରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚାଲିଛି ମିଳିତ ଉଚ୍ଛେଦ ଏବଂ ଯେତିକି କିଛି ଜାଗାକୁ ଜବରଦଖଲ କରାଯାଇଥିଲା ସେ ସବୁକୁ ଉଚ୍ଛେଦ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲକ୍ଷ୍ମୀସାଗର ଥାନା ଝାରପଡ଼ା ମୌଜାରେ ସରକାରୀ ଜମିରୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପରେ ସମ୍ପୂର୍ଣ୍ଣ 329 ଡେସିମେଲ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯାଇ ଜିଏ ବିଭାଗକୁ ହସ୍ତାନ୍ତର କରାଯାଇଛି। ଉଚ୍ଛେଦ ସ୍ଥାନରେ ଥିବା ଅସ୍ଥାୟୀ ଦୋକାନ ଏବଂ ଘର, ତାଛଡ଼ା ବାଉଣ୍ଡ୍ରି ୱାଲ୍ ଏଗୁଡ଼ିକୁ ଭଙ୍ଗାଯାଇଛି। ଆଗକୁ ସେହି ଅଞ୍ଚଳରେ ବି ବେଆଇନ ଜବରଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ଜମିକୁ ସୁରକ୍ଷିତ ରଖିବା ପାଇଁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ନିୟମିତ ଚଢ଼ାଉ କରିବ।
ଯେଉଁ ଉଚ୍ଛେଦ ଚାଲିଛି ଠିକ୍ ଅଛି, ସରକାରୀ ଜାଗା ଆମେ କିଛି ଏନକ୍ରୋଚ୍ କରିଥିଲୁ, ଭାଙ୍ଗିଦେଲେ ଠିକ୍ ଅଛି, କିନ୍ତୁ ସେଟା କିଛି ପ୍ରପର ୟୁଟିଲାଇଜେସନ୍ ହେବା ଦରକାର। ନହେଲେ କ'ଣ ହେବ, ଆଣ୍ଟି ସୋସିଆଲ ଏନିମାଲ୍ସ ଆସିକିରି ତମ ବାଡ଼ିରେ ପଶିବେ, ଏଠି ପଶିବେ। ଆମର ତ କିଛି କନଷ୍ଟ୍ରକ୍ସନ୍ ନାହିଁ, ଖାଲି କମ୍ପାଉଣ୍ଡ ୱାଲ୍ଟା ଭାଙ୍ଗିକିରି ଲାଭ କ'ଣ? ସେ ଗଛ ଗୁଡ଼ାକ ଅଛି, ଗଛ ତ ଭାଙ୍ଗି ପାରିବେନି। ତେଣୁ କମ୍ପାଉଣ୍ଡ ୱାଲ୍ଟା ଭାଙ୍ଗିକିରି ତାକୁ ରଖିଦେଲେ କିଛି ଫାଇଦା ହେଲାନି।
ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଆଜି ଝାରପଡ଼ା ମୌଜାରେ ସରକାରୀ ଜାଗା ଜବରଦଖଲ ଉପରେ ଏକ ଉଚ୍ଛେଦ କାର୍ଯ୍ୟକ୍ରମ ଥିଲା। 6ଟା ପ୍ଲଟ୍କୁ ନେଇ 329 ଡିସମିଲ ଜାଗା ଉପରେ, ଏଇ ଜାଗା ଉପରେ ଏକ ପବ୍ଲିକ ଗ୍ରିଭାନ୍ସ ଆସିଥିଲା, ଯେଉଁ ଗ୍ରିଭାନ୍ସଟାକୁ ସିଏମ୍ସି ଇନକ୍ୱାରି କରିକି ଜାଣିବାକୁ ପାଇଲେ ଯେ ଏଇଟା ସରକାରୀ ଜାଗା ଏବଂ ବ୍ୟକ୍ତିବିଶେଷମାନେ ଜବରଦଖଲ କରିଛନ୍ତି। ସେହି ଅନୁଯାୟୀ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ହେଲା। 6ଟା ପ୍ଲଟ୍ରୁ 5ଟା ପ୍ଲଟ୍ ଉଚ୍ଛେଦ ହେଇଗଲା। ଗୋଟିଏ ପ୍ଲଟ୍ ଯେହେତୁ ଅନରେବଲ କୋର୍ଟଙ୍କ ଷ୍ଟାଟସ୍ କୋ ଥିଲା, ହେଇପାରିଲାନି। ନେକ୍ସଟ ଡେଟ୍ରେ ଆମେ ତାକୁ କରିବୁ। ଆମର ଏଭିକ୍ସନ୍ ପରେ ଏଇ ଜାଗାଟା ବର୍ତ୍ତମାନ ପାଚେରୀ କରାଯାଇ ବିଡିଏ ଦ୍ୱାରା ସୁରକ୍ଷିତ ରଖାଯିବ, ସେଠି ବୋର୍ଡ଼ ମରାଯିବ। ପରବର୍ତ୍ତୀ ସମୟରେ ସରକାର ପବ୍ଲିକ ଇଣ୍ଟରେଷ୍ଟରେ ତାକୁ ଡେଭଲପମେଣ୍ଟ କରିବ।